Everyone, welcome to my YouTube channel. Today I discuss now a very important angles topic. This is come from a different type of competitive exam. So now start. ତ ବର୍ତ୍ତମାନ ତା ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲୁ କି ଏଙ୍ଗେଲ୍ସର କିଛି ରାଇଟ୍ ଆଙ୍ଗେଲ ଏବଂ ତାହାର ଯେଉଁ ରହିଥିଲା ଯେଉଁ ସମବାହୁ ତ୍ରିଭୁଜ ବିଷୟରେ ଯାହାକି ଆମେ ବୁଝିଥିଲେ। ତ ବର୍ତ୍ତମାନ ଆମେ ଇକ୍ୱିଲେଟରାଲ ବିଷୟରେ ବୁଝିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ସ୍କେଲେନ୍ ଟ୍ରାଏଙ୍ଗେଲ, ଯାହାକୁ ଆମେ କହୁଛନ୍ତି ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କହିଲେ ତାର some scale not same, ମାନେ ତାର ତିନିଟା ସାରା ବାହୁ ହେଉଛି ତା ପରସ୍ପର ସମାନ୍ତର ନୁହନ୍ତି। ତ ଆମେ ଯଦି ଏ ସ୍କେଲେନ୍ ଟ୍ରାଏଙ୍ଗେଲ ଯେଉଁ ଅଛି ବା ବିଷମ ବାହୁ ଯେଉଁ ଅଛି, ତାହାର ଯଦି ଆମେ ପରିମିଟର ଯଦି ଆମେ ତାର ଦେଖିବା, ତ A plus B plus C divided by two, S equal A plus B plus C divided by two, ଏହା ହେଉଛି ପରିମିଟର। ଏ ଫର୍ମୁଲା ହେଉଛି ସ୍କେଲେନ୍ ଟ୍ରାଏଙ୍ଗେଲର। ଏବଂ ଯଦି ଏରିଆକୁ ଯଦି ବାହାର କରିବା ସ୍କେଲେନ୍ ଟ୍ରାଏଙ୍ଗେଲର ବା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ନିରୂପଣ କରିବା, ତ ଏଠି ସୂତ୍ରକୁ ଆପ୍ଲାଏ କରିବା S whole S minus S whole S minus A into S minus B into S minus C ର ରୁଟ୍ ଓଭର। ଏହା ହେଉଛି ସ୍କେଲେନ୍ ଟ୍ରାଏଙ୍ଗେଲ ବା ଏହାର ବିଷମବାହୁକୁ ନିରୂପଣ କରିବାର ଏକ ଫର୍ମୁଲା। ତାର ଯଦି ଆମେ ଯେଉଁ ପରିମିଟର ଯେଉଁ ଅଛି, ତାର ଯେଉଁ ଆମେ ତାର ପରିମିଟର ବାହାର କରିବାକୁ ଚେଷ୍ଟା କରିବା, A plus B plus C S equal A plus B plus C by two.
Anybody out there hear me? Hear me?